ଆମ ପୂର୍ବଜଙ୍କ ଫଟୋକୁ ଅତ୍ୟନ୍ତ ଆଦର ସହିତ ଘରେ ରଖିଥାଉ। ପୂର୍ବଜଙ୍କ ଫଟୋଚିତ୍ରକୁ ଘରେ ଲଗାଇବାକୁ ଶୁଭ ବୋଲି ମନେ କରାଯାଏ। କୁହାଯାଏ ଯେ ଏଭଳି କରିବା ଦ୍ୱାରା ଆମ ଉପରେ ସବୁବେଳେ ପୂର୍ବଜଙ୍କ ଆଶୀର୍ବାଦ ରହିଥାଏ। କିନ୍ତୁ ଏଭଳି ଫଟୋ ଲଗାଇବାରେ କିଛି ଭୁଲ ଲାଭ ବଦଳରେ କ୍ଷତି କରିଥାଏ। ବାସ୍ତୁଶାସ୍ତ୍ରରେ ପୂର୍ବଜଙ୍କ ଚିତ୍ର କେଉଁଠି ଲଗାଇବା ଉଚିତ ଓ କେଉଁଠି ମନା, ସେ ବାବଦରେ ବିସ୍ତାର ଭାବେ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ପୂର୍ବଜଙ୍କ ଫଟୋ ଲଗାଇବା ନେଇ ବାସ୍ତୁଶାସ୍ତ୍ରରେ ରହିଛି କଣ ସମସ୍ତ ନିୟମ। କେଉଁଠି ଲଗାଇବେ ନାହିଁ ଫଟୋ। ପୂର୍ବଜଙ୍କ ଫଟୋଚିତ୍ରକୁ ଭୁଲରେ ମଧ୍ୟ ଶୟନ କକ୍ଷ, ରୋଷେଇ ଘର କିମ୍ବା ଡ୍ରଇଂ ରୁମ୍ରେ ଲଗାନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଆପଣଙ୍କ ଘରର ସୁଖ ଶାନ୍ତି ନଷ୍ଟ ହୋଇଯାଏ। ଭୁଲ ସ୍ଥାନରେ ପୂର୍ବଜଙ୍କ ଫଟୋ ଲଗାଇବା ଦ୍ୱାରା ଘର ମଧ୍ୟରେ ନକାରାତ୍ମକ ଶକ୍ତି ମଧ୍ୟ ସକ୍ରିୟ ହୋଇଥାନ୍ତି। ଠାକୁର ଘରେ ମଧ୍ୟ ପୂର୍ବଜଙ୍କ ଫଟୋ ରଖନ୍ତୁ ନାହିଁ। ଶାସ୍ତ୍ରରେ ପୂଜା ଘରେ ପୂର୍ବଜଙ୍କ ଚିତ୍ର ରଖିବାକୁ ବାରଣ କରାଯାଇଛି। ପୂଜା ଘରେ ପୂର୍ବଜଙ୍କ ଚିତ୍ର ରଖିବା ଅଶୁଭ ବୋଲି ଶାସ୍ତ୍ର କହିଥାଏ। ପରିବାରର ଜୀବିତ ସଦସ୍ୟଙ୍କ ଫଟୋ ପାଖରେ କେବେ ମଧ୍ୟ ପୂର୍ବଜଙ୍କ ଫଟୋ ଲଗାନ୍ତୁ ନାହିଁ। ଜୀବିତ ସଦସ୍ୟଙ୍କ ଚିତ୍ର ପାଖରେ ପୂର୍ବଜଙ୍କ ଫଟୋ ଲଗାଇବା ଦ୍ୱାରା ପରିବାର ସଦସ୍ୟ ସବୁବେଳେ ରୋଗଗ୍ରସ୍ତ ରହିବେ। ତେବେ ଘରେ ପୂର୍ବଜଙ୍କ ଚିତ୍ର କେଉଁଠି ରଖିବେ, ଏହାର ଉତ୍ତର ମଧ୍ୟ ବାସ୍ତୁଶାସ୍ତ୍ର ଦିଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବଜଙ୍କ ଫଟୋ ଲଗାଇବା ପାଇଁ ସଠିକ ଦିଗ ହେଉଛି ଦକ୍ଷିଣ ଦିଗ। ଶାସ୍ତ୍ରରେ ଦକ୍ଷିଣ ଦିଗକୁ ପୂର୍ବଜଙ୍କ ଦିଗ ବୋଲି କୁହାଯାଏ। ଘରର ଦକ୍ଷିଣ ଦିଗରେ ପୂର୍ବଜଙ୍କ ଫଟୋ ଲଗାନ୍ତୁ। ସବୁ ଅମାବାସ୍ୟାରେ ସନ୍ଧ୍ୟା ସମୟରେ ସୋରିଷ ତେଲ ଦୀପ ଫଟୋ ନିକଟରେ ପ୍ରଜ୍ୱଳନ କରନ୍ତୁ। ଏହାଦ୍ୱାରା ପୂର୍ବଜଙ୍କ ମାର୍ଗ ପ୍ରସ୍ତୁତ ହେବ। Bureau report, Nandighosh digital.